ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିକ୍ ଓଡ଼ିଶା ୱିଥ୍ ସଂସ୍କାର ଫ୍ୟାମିଲିକୁ। ଈଶ୍ୱରଙ୍କ ଆଗରେ ଆମେ ସମସ୍ତେ ସମାନ ବୁଦ୍ଧିମାନ ଏବଂ ସମାନ ଭାବରେ ମୂର୍ଖ ବି ଅଟୁ। ଆଇନଷ୍ଟାଇନଙ୍କ ମତରେ ଯିଏ ଜିନିୟସ୍, ସେମାନଙ୍କ ପାଖରେ 1% ଟ୍ୟାଲେଣ୍ଟ ଆଉ ବାକି 99% କଠିନ ପରିଶ୍ରମ ରହିଥାଏ। ଜିନିୟସ୍ ହେଉଛି ସେ ଯିଏକି ସବୁବେଳେ ସ୍ୱୀକାର କରେ ତାକୁ କିଛି ଜଣା ନାହିଁ, ଆହୁରି ବହୁତ କିଛି ଶିଖିବାର ଅଛି। ଜିନିୟସ୍ ହବା ପାଇଁ ଶିକ୍ଷାର ଜିଜ୍ଞାସୁ ରହିବା ନିହାତି ଆବଶ୍ୟକ। ଯେଉଁ ବ୍ୟକ୍ତି ତା ଜୀବନରେ କିଛି ଭୁଲ କରିନାହିଁ, ତା ଅର୍ଥ ସେ କିଛି ନୂଆ କରିବା ପାଇଁ ଚେଷ୍ଟା ହିଁ କରିନାହିଁ। ସଠିକ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦବ ଏ ଡର ନଥାଏ। ସମୟ ବହୁତ କମ୍ ଅଛି, ଯଦି କିଛି କରିବାର ହିଁ ଅଛି ତ ଏବେଠୁ ଆରମ୍ଭ କରନ୍ତୁ। ଧନ୍ୟବାଦ। ଜୟ ମା।